ଜଟଣୀ ପୋଲିସକୁ ବଡ଼ ସଫଳତା। ତିନିଟି ମାମଲାରେ ଜଡ଼ିତ 7 ଜଣ ଡକାୟତକୁ ଧରିବାରେ ସଫଳ ହୋଇଛି ପୋଲିସ। ଜଟଣୀ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେବାକୁ 4 ଜଣ ସାଙ୍ଗ ଆସିଥିଲେ। ସେମାନଙ୍କ 5ଟି ମୋବାଇଲ ଫୋନ୍ ଏବଂ ବ୍ୟାଗ୍ ଦେଖି ବ୍ୟାଗ୍କୁ ରଖିକି ସେମାନେ ପରୀକ୍ଷା ଦେଇ ଫେରିଲା ବେଳକୁ ତାଙ୍କ ବ୍ୟାଗ୍କୁ କେହି ମୋବାଇଲ ତା ଭିତରୁ ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ଜଟଣୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଟଣୀ ଅଞ୍ଚଳର 3 ଜଣ ଡକାୟତ କୃଷ୍ଣଚନ୍ଦ୍ର ପାହାଡ଼ ସିଂ, ମହେନ୍ଦ୍ର କୁମାର ନାୟକ ଏବଂ ଜଗା କାଳିଆ ନାୟକକୁ ଗିରଫ କରିଛି। ପଚରାଉଚରା ସମୟରେ ଜଟଣୀ ଗୋଲେଇ ମାର୍କେଟର ତ୍ରିନାଥ ସାହୁଙ୍କୁ ବିକ୍ରି କରିଥିବା ଏସବୁ ମୋବାଇଲ ସେମାନେ ଥିଲେ। ପୋଲିସ ତ୍ରିନାଥଙ୍କ ଦୋକାନରେ ଚଢ଼ାଉ କରି ତ୍ରିନାଥ ସାହୁଙ୍କଠାରୁ 13ଟି ଚୋରା ମୋବାଇଲକୁ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ ଜଟଣୀ ଥାନାରେ 11ଟି, ଖଣ୍ଡଗିରି ଓ କଟକ ଜିଆର୍ପିର ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ସେଭଳି ଜଟଣୀ ରାଜାବଜାରର ମାଦ୍ରାସା ନିକଟରେ ସାଇକେଲ ଚୋରି ଅଭିଯୋଗରେ 2ଟି ସାଇକେଲ ସହିତ ଅଜୟ କୁମାର ଦାସ ଏବଂ ତ୍ରିଲୋଚନ ବାରିକକୁ ପୋଲିସ ଗିରଫ କରିଛି। ଅନ୍ୟ ଏକ ମାମଲାରେ ଜଟଣୀ ମହାବିଦ୍ୟାଳୟ ଯୁକ୍ତ 3ରେ ଆଡମିସନ କରିବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କଠାରୁ ଷଣ୍ଢପୁର ମେଡିକାଲଠାରେ ଏକ ଗାଡ଼ିର ନମ୍ବର ନଥିବା ଏକ ଗାଡ଼ିରେ 3 ଜଣ ଦୁର୍ବୃତ୍ତ ଆସି ଗୋଟିଏ ବ୍ୟାଗ୍ ସେମାନଙ୍କଠାରୁ ଛଡ଼ାଇ ନେଇଯାଇଥିଲେ ଏବଂ ବ୍ୟାଗ୍ରେ 10,000 ଟଙ୍କା ଏବଂ ମୋବାଇଲ ସହିତ ଜରୁରୀ କାଗଜପତ୍ର ଥିଲା। ଏ ମାମଲାରେ ପୋଲିସ ଆକାଶ ରାଉତରାୟଙ୍କୁ ଗିରଫ କରି ମୋଟ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।